भारत विश्व में मिलेट्स का सबसे बड़ा उत्पादक देश है, इसलिए इस पहल को सफल बनाने की बड़ी जिम्मेदारी भी हम भारतवासियों के कंधे पर ही है। हम सबको मिलकर इसे जन आंदोलन बनाना है और देश के लोगों में मिलेट्स के प्रति जागरूकता भी बढ़ानी है।
ମନ୍ କି ବାତ୍ କାର୍ଯ୍ୟକ୍ରମରେ ମାଣ୍ଡିଆର ଉପକାରିତା ବର୍ଣ୍ଣନା କରିବା ସହ ଏହାର ଉତ୍ପାଦନ ଓ ବ୍ୟବହାରକୁ ଏକ ଜନ ଆନ୍ଦୋଳନରେ ପରିଣତ କରିବାକୁ ପ୍ରଧାନମନ୍ତ୍ରୀଙ୍କ ଏ ଆହ୍ୱାନ ଏବେ ସାରା ଦେଶରେ ଚର୍ଚ୍ଚାର ବିଷୟ ହୋଇଛି। ପ୍ରଧାନମନ୍ତ୍ରୀ କହିଛନ୍ତି, ମାଣ୍ଡିଆ ସ୍ୱାସ୍ଥ୍ୟ ପାଇଁ ଅତି ଉପକାରୀ, ଛୋଟ ଛୋଟ ଚାଷୀଙ୍କ ପାଇଁ ଆର୍ଥିକ ଦୃଷ୍ଟିରୁ ଲାଭଦାୟକ ହେବ। ତେଣୁ ଏହାର ଉତ୍ପାଦନ ଓ ବ୍ୟବହାରକୁ ଏକ ଜନ ଆନ୍ଦୋଳନରେ ପରିଣତ କରିବା। ଏଥିସହ ଭାରତରେ ଅମଳ ହେଉଥିବା ମାଣ୍ଡିଆର ଚାହିଦା କେମିତି ସାରା ବିଶ୍ୱରେ ବଢ଼ିବାରେ ଲାଗିଛି, ତାହା କହିଛନ୍ତି ପ୍ରଧାନମନ୍ତ୍ରୀ।
मिलेट्स, मोटे अनाज प्राचीन काल से ही हमारे एग्रीकल्चर, कल्चर और सिविलाइजेशन का हिस्सा रहे हैं। हमारे वेदों में मिलेट्स का उल्लेख मिलता है और इसी तरह पुराणनुरु और तोलकप्पियम में भी इसके बारे में बताया गया है।
ଭିଟାମିନରେ ଭରପୁର ମାଣ୍ଡିଆ ଡାଇବେଟିସ୍ ପାଇଁ ବରଦାନ। ଆଖିକୁ ଭଲ ଦେଖାଯାଉନଥିଲେ ବି ମାଣ୍ଡିଆ ସ୍ୱାସ୍ଥ୍ୟ ପାଇଁ ବେଶ୍ ହିତକର। ଏଥିରେ ଭରି ରହିଛି ବିଭିନ୍ନ ପ୍ରକାରର ଭିଟାମିନ୍ ଓ ମିନେରାଲ୍ସ। ଏଥିସହ ମାଣ୍ଡିଆ ମୋଟାପଣ କମାଇବା ପାଇଁ, ରକ୍ତଚାପ ଓ ଡାଇବେଟିସ୍କୁ ନିୟନ୍ତ୍ରଣରେ ରଖିଥାଏ। ଏହାକୁ ଖାଇବା ସ୍ୱାସ୍ଥ୍ୟକର ବୋଲି କହିଛନ୍ତି ବରିଷ୍ଠ ଚିକିତ୍ସକ।
ମାଣ୍ଡିଆ ଆମେ କହିପାରିବା ଗୋଟେ ଟାଇପ୍ର ସୁପର ଫୁଡ଼୍। ଗୋଟେ ହେଲା ତା ଦେହରେ ହେଲ୍ଦି ଜିନିଷ ବହୁତ ଅଛି, ଅନହେଲ୍ଦି ଜିନିଷ ଭର୍ଚୁଆଲି ନାହିଁ। ତେଣୁ ହେଲ୍ଦି ଜିନିଷ ଭିତରେ ଦେଖିବା, ଡାଇଟାରୀ ଫାଇବର ନିୟରଲି 100 ଗ୍ରାମ୍ସରୁ 14 grams dietary fiber, fiber rich food ଜାଣିଛନ୍ତି। Fiber rich food, majority of the patient ତାଙ୍କର ଡାଇବେଟିସ୍ ଅଛି, ହାର୍ଟ ଡିଜିଜ୍ ଅଛି, ଓବେସିଟି ଅଛି, ସେମାନଙ୍କ ପାଇଁ ଫାଇବର ରିଚ୍ ଫୁଡ଼୍ଟା ଭଲ। ଡାଇଜେସନ୍ ପାଇଁ ବି ହେଲ୍ପ କରିବ ଫାଇବର ରିଚ୍ ଫୁଡ଼୍ ଗୁଡ଼ା। ଆଉ ତା ଦେହରେ ଗୋଟେ ବହୁତ ମାନେ ମିନେରାଲ୍ସ ଆମର ଅଛି, ଯେଉଁଗୁଡ଼ାକି ଯେମିତି କାଲସିୟମ୍ ହେଲା, ଆପଣଙ୍କର ଆଇରନ୍ ହେଲା, ମଲ୍ଟି ଭାଇଟାମିନ୍ସ ହେଲା, ଭିଟାମିନ୍ ବି କମ୍ପ୍ଲେକ୍ସର different types of vitamin B complex ଅଛି।
ଶହ ଶହ ବର୍ଷ ଧରି ପ୍ରମୁଖ ଖାଦ୍ୟ ଭାବେ ବ୍ୟବହାର ହେଉଥିବା ମାଣ୍ଡିଆ ହାଣ୍ଡିଶାଳରୁ ହଜି ହଜି ଯାଉଛି। ହେଲେ ଏହା ସମାଜରୁ ଅପପୁଷ୍ଟି ଦୂର କରିବାରେ ପ୍ରମୁଖ ଭୂମିକା ତୁଲାଇବ ବୋଲି କହିଛନ୍ତି ନ୍ୟୁଟ୍ରିସନିଷ୍ଟ।
ମାଣ୍ଡିଆ ଯଦି ପ୍ରକୃତ ଲୋକ ସମସ୍ତେ ଗୋଟେ ଗୋଟେ ଚାମଚ ଖାଇବେ ସବୁଦିନ, ତା ରାନ୍ଧିକିରି ଖାଆନ୍ତୁ, ବତୁରିକିରି ଖାଆନ୍ତୁ କିମ୍ବା ତାକୁ ଦହି ସହିତ ଖାଆନ୍ତୁ, ହେଲେ କ'ଣ ହେବ? ଧୀ, ଧୃତି, ସ୍ମୃତି ଏବଂ ଡାଇବେଟିସ୍ କମ ହେଉଛି। ଧୀ ମାନେ ବ୍ରେନ୍ ପାୱାର ବଢ଼ିବ। ସ୍ମୃତି ମାନେ ଯେଉଁଟା କହିବା ପୂର୍ବରୁ ତାଙ୍କ ସ୍ମୃତିଶକ୍ତି ଆଉ ଅଧିକା ହେବ। ଏବଂ ମାନସିକତା ଯଦି ବିକୃତ ହୋଇଥାଏ, ଯଦି ଗୋଟେ ଚାମଚ ଡେଲି ଗୋଟେ ଲୋକ ଖାଇବ ମାଣ୍ଡିଆ, ତାର ଉପକାରିତା ମଧ୍ୟ ରହିଛି।
ଛୋଟ ପିଲାଙ୍କ ପାଇଁ ବହୁତ ଉପଯୋଗୀ। ତାଙ୍କର ହଜମ ଶକ୍ତିଟାକୁ ବଢ଼େଇବ, ମେଧା ଶକ୍ତି ବଢ଼େଇବ ହେଲା, ଆଉ ତାଙ୍କର କ୍ୟାଲସିୟମ ହାଡ଼ ଗୁଡ଼ାକ ସବୁ ମଜବୁତ କରିବ, ଯେଉଁଥିପାଇଁ ମଣିଷ ବହୁତ ଷ୍ଟ୍ରେନ୍ଥ ଆସିବ ଆଉ ବୁଦ୍ଧିମାନ ବି ହେବ।
ତେବେ କେବଳ ମାଣ୍ଡିଆ ନୁହେଁ, ବାଜରା, ଯଅ, କୋଦୋ, ସୁଆଁ, ଗୁର୍ଜି ଭଳି ଛୋଟ ଦାନା ଜାତୀୟ ଖାଦ୍ୟ ସ୍ୱାସ୍ଥ୍ୟ ପାଇଁ ହିତକର। ଭୁବନେଶ୍ୱରରୁ ସତ୍ୟଜିତ ସେଣ, ପୁରୀରୁ ସୀମାଞ୍ଚଳ ପାଢ଼ୀ, କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।